ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ଶନିବାର ଦିନ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ କୃଷକ ସମ୍ବାଦ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ କୃଷି ବିଭାଗ ପକ୍ଷରୁ ଉକ୍ତ ଶିବିରରେ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ବ୍ଲକ ବିଡିଓ ସୌଭାଗ୍ୟ କୁମାର ବେହେରା, ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ସଂଘମିତ୍ରା ସାହୁ, ବ୍ଲକ କୃଷି ବିଭାଗ ଅଧିକାରିଣୀ ରୀତାରାଣୀ ସେଠ, କୃଷି ଆତ୍ମା ସଭାପତି ଅଜୟ କୁମାର ସାହୁ, ବ୍ଲକର ଜଣାଶୁଣା ତଥା କୃଷକ ମୋର୍ଚ୍ଚା କୋଅର୍ଡିନେଟର ଗୌତମ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚାଷୀମାନଙ୍କ ଉପଯୋଗୀ ଚାଷ ଜମିରେ ମୃତ୍ତିକା ପରୀକ୍ଷା କରାଯାଇ ଜୈବିକ ସାର ପ୍ରୟୋଗ କରି ବିଭିନ୍ନ କିସମର ବିହନ ବୁଣି କିପରି ଅମଳକ୍ଷମ ଫସଲ ଉତ୍ପାଦନ ହୋଇପାରିବ, ସେ ଦିଗରେ ଉପସ୍ଥିତ ଚାଷୀମାନଙ୍କ ଉଦ୍ଦେଶ୍ୟରେ କୃଷି ବୈଜ୍ଞାନିକ ସଂଘମିତ୍ରା ସାହୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ପରଜଙ୍ଗ ଅଞ୍ଚଳ ଚାଷ ବହୁଳ ଅଞ୍ଚଳ ହୋଇଥିବା ବେଳେ ଚାଷ କାର୍ଯ୍ୟ ପାଇଁ ମୁଖ୍ୟତଃ ପାଣି ସମସ୍ୟା ରହିଥିବା କଥା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପ୍ରଧାନ କହିଥିଲେ। ସେହିପରି ଅଞ୍ଚଳରେ ବନ୍ୟଜନ୍ତୁ, ଗାଈଗୋରୁ, ଛେଳିମାନଙ୍କ ଚରାଭୂଇଁ ପାଲଟିଥିବାରୁ ଧୀରେ ଧୀରେ ଚାଷ କାର୍ଯ୍ୟ ହ୍ରାସ ପାଉଥିବା କୃଷି ଆତ୍ମା ସଭାପତି ଶ୍ରୀ ସାହୁ କହିଥିଲେ। ଧାନ ଚାଷଠାରୁ ଆରମ୍ଭ କରି ପନିପରିବା ଚାଷ, କୁକୁଡ଼ା ଚାଷ, ଛେଳି ଚାଷ, ମାଛ ଚାଷ, ଏହିପରି ଅନ୍ୟ ଚାଷଗୁଡ଼ିକ କିପରି ଫଳପ୍ରଦ ହୋଇ ଚାଷୀ ସ୍ୱାବଲମ୍ବୀ ହୋଇପାରିବ, ସେ ଦିଗରେ ବ୍ଲକ କୋଅର୍ଡିନେଟର ଶ୍ରୀ ରାଉତ କୃଷି ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଅଫିସର ପରଜଙ୍ଗ। ଆଜିର ଏଇ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗତ 2 ବର୍ଷ ଯାହା ବି ସରକାର ତରଫରୁ ଆମେ ଠିକ୍ ଭାବରେ ଆଗାମୀ ମାସେ ତାକୁ ଆମେ ଚେଷ୍ଟା
ନାଇଁ ଗଲା।
ସାହୁ, ମୁଁ କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳରେ ରୋଗପୋକ ବୈଜ୍ଞାନିକ ହିସାବରେ କାର୍ଯ୍ୟରତ। ଆଜିର ଏହି ପବିତ୍ର ଦିବସରେ ଆମର ସରକାରଙ୍କର ଏଇ ଯେଉଁ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଛୋଟ ପ୍ରୟାସ ଆରମ୍ଭ ହୋଇଛି, ଯେଉଁଟାକି ଜମି ବଞ୍ଚାଅ ଅଭିଯାନ, ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି ପ୍ରାକୃତିକ କୃଷି। ଆମେ ରାସାୟନିକ ସାରଠୁ କେମିତି ଦୂରରେ ରହିବା ଆଉ ପ୍ରାକୃତିକ କୃଷି ପାଇଁ କେମିତି ଆଗଭର ହେବା, ସେଇଟା ହେଉଛି ସରକାରଙ୍କର ମୁଖ୍ୟ ସନ୍ଦେଶ ଥିଲା ଏଇ ପ୍ରୋଗ୍ରାମ ଜରିଆରେ। ଏଇ ପ୍ରୋଗ୍ରାମ ଜରିଆରେ ଯେଉଁ ସରକାର ଚାଷୀ ଭାଇମାନଙ୍କୁ ଯେଉଁ ଆହ୍ୱାନ ଦିଆଗଲା, ସେଇଟା ହେଉଛି ମୁଖ୍ୟ। ଆମର ରାସାୟନିକ ସାରକୁ କେମିତି ଆମେ ଧୀରେ ଧୀରେ ନିୟନ୍ତ୍ରଣ କରିକି, କମେଇ କରିକି ଆମେ ନିଜ ଜମିରେ ପ୍ରୟୋଗ କରିବା, ଆଉ ତା ବ୍ୟତୀତ ଆମର ଜମିରେ କେମିତି ଜୀବାଣୁ ସଂଖ୍ୟା ଆମେ ବୃଦ୍ଧି କରିପାରିବା, ରାସାୟନିକ ସାରକୁ ବ୍ୟବହାରକୁ ବହୁତ କରି କମ୍ କରିବା, ଆଉ ନିଜର ଗାଈ ଗୋବର, ଗୋମୂତ୍ର ଏଇ ଜିନିଷ ସବୁ ବ୍ୟବହାର କରିକି ପ୍ରାକୃତିକ କୃଷି ହିସାବରେ ଆମେ ତାକୁ ବହୁତ ପ୍ରକାର ଜିନିଷ ଇନପୁଟ୍ ଆମେ ତିଆରି କରିକି ପ୍ରାକୃତିକ ଚାଷ କରିବା।
ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି।